ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my mini vlog. ଦେଖନ୍ତୁ, ସକାଳୁ ସକାଳୁ କ'ଣ କଲି, ଫୁଲ ମଞ୍ଜି ସବୁ ଆର ବର୍ଷ ରଖିଥିଲି, ସେ ମଞ୍ଜି ସବୁ ବୁଣି ଦେଉଛି, କାହିଁକିନା ବର୍ତ୍ତମାନ ଶ୍ରାବଣ ମାସ ହେବା ଉପରେ ହେଇଗଲାଣି। ଶ୍ରାବଣ ମାସରେ ତାପରେ ଏଇନା କଲେ କାର୍ତ୍ତିକ ମାର୍ଗଶିରରେ ପୂଜା ପାଇଁ ସବୁ ମଣ୍ଡା ଫୁଲ ଦରକାର ନା, ସେଥିପାଇଁ ମଞ୍ଜି ପକାଇ ଦେଇଥିଲୁ, କାହିଁକିନା ଫୁଲ ହେବ ସେତେବେଳକୁ, ପୂଜାର ଆବଶ୍ୟକ। ତାପରେ ସକାଳୁ ସକାଳୁ ମଟର ତରକାରୀ ଆଉ ପିଠା କରିଦେଇଥିଲି ଆଉ ଖାଇଲେ, ସ୍ୱାମୀଙ୍କୁ ଦେଲି, ଖାଇଲେ। ଖାଇସାରିଲା ପରେ ଯେହେତୁ ଶନିବାର ସେଦିନ ଅଛି, ସବୁ ତ ସାଧା ହେବ ନା, ଚାଲନ୍ତୁ ବନେଇବା ଜହ୍ନି ଆଳୁ ସହ ବୋଇତାଳୁ ମଞ୍ଜି। ଆପଣଙ୍କର ବୋଇତାଳୁ ମଞ୍ଜି କହନ୍ତି, କଖାରୁ ମଞ୍ଜି କହନ୍ତି, ମୁଁ ଜାଣିନି, କିନ୍ତୁ ଦେଖନ୍ତୁ। ଆଉ ସେଥିରେ ଅଦା ରସୁଣ ଦେଇ ପୁରା ମସଲା ବାଟିବା ପାଇଁ ଗଲି। ଆଉ ତେଲ ଏପଟେ ପିଆଜ ପକାଇଦେଲି। ପିଆଜ ଦେଇ ଦେଇ ଏପଟେ ବାଟିକିରି ନେଇ ଆସିଲି ମସଲା। ଦେଖନ୍ତୁ, ମସଲା ପଡ଼ିଗଲା। ଏବେ ମସଲା ପଡ଼ିଗଲା ପରେ ତାକୁ କଷିଦେଲି। କଷିଦେଲା ବେଳକୁ ଦେଖନ୍ତୁ କେମିତି କଲର୍ ଆସିଲା। ଆଉ ତାପରେ ଜହ୍ନି ଆଳୁକୁ ଦେଇଦେଲି। ଦେଇଦେଇକି ସେଥିରେ ଗୋଟେ ବିଲାତି ବି ପକାଇଦେଲି, କାହିଁକିନା ବିଲାତିଟା ସିଝିଯିବ, ତା ସହିତ ମେଲ୍ଟ ହେଇଯିବ, ସୁବିଧା ହେବ ମାନେ ତରକାରୀଟା କରିବା ପାଇଁ। ଆଉ ଏମିତି ତରକାରୀଟା ପଖାଳ ଆଉ ଗରମ କି ରୁଟି ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କାହିଁକିନା ମୋର ଏଇଟା କିଚେନ୍ ନୁହେଁ, ଆଇଡ଼ିଟା ନୁହେଁ, ତଥାପି ଏଇଠି ମୁଁ ପକେଇଛି। ଆଉ କାହାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, ତଥାପି ମୋତେ ଭଲ ଲାଗିଲା, ସେଥିପାଇଁ ବସିଥିଲି। ଆଉ କ'ଣ କରିବି, ମୁଁ ଯେମିତି ରେସିପିଟା ବନେଇ ଦିଏ ଆଉ ସେଥିପାଇଁ ବନେଇଥିଲି। ଦେଖନ୍ତୁ, ଏମିତି ଫାଇନାଲ୍ ଲୁକ୍ ମୋର ହେଇଗଲା। ହେଇଗଲା ପରେ ତାକୁ ଏମିତି ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର। ସମସ୍ତେ ତ କେତେ ପ୍ରକାର କିଏ କ'ଣ ସଜଉଛନ୍ତି, ତାକୁ ମୁଁ ଏମିତି ସଜେଇଦେଲି। ତାପରେ ତାକୁ ଭାତ ଦେଇଦେଲି ଚାରିକଡ଼। ଭାତ ଦେଇ ସାରିଲା ପରେ ନେଇଗଲି। ସ୍ୱାମୀ ମୋତେ ଟିକେ ହେଲ୍ପ କଲେ। ସେଥିରେ ସଜନା ଶାଗ ଆଉ ଲେମ୍ବୁ, ପିଆଜ ଆଉ ପାମ୍ପଡ଼। ଯେହେତୁ ଶନିବାର ଥିଲା, ସେଥିପାଇଁ ପୁରା ସାଧା ମିଲ୍ ଥିଲା। ଆଉ ଏମିତି କରିଦେଲି। ଟିକେ କଞ୍ଚା ଲଙ୍କା ଟିକେ ରହିଗଲା ଆଉ ମନେ ପଡ଼ିଲାନି ଏତେ ତରତରରେ, ସେଥିପାଇଁ। ଦେଖନ୍ତୁ, ଆମର ଫାଇନାଲ୍ ଏମିତି ତରକାରୀ ହେଇଥିଲା, ତା ସହିତ ଏମିତି ବି ଖାଇଥିଲୁ। ଶନିବାର ତ, ସେଥିପାଇଁ ଏମିତି ପୁରା ସାଧା ମିଲ୍ ଥିଲା। ଏମିତି ଆପଣମାନେ ବନେଇ ଖାଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି। ଜୟ।